ହାଇ ଆଣ୍ଡ ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତାସ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଗାଇଜ୍, ଆଜି ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, କାରଣ ମୁଁ ଆଜି ଗୋଟେ ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମରାଠୀମାନଙ୍କର ଗୋଟେ କଲଚର୍ ଅଛି କି ଏଇ ଜାନୁଆରୀ ଫେବୃଆରୀ ଭିତରେ ସେମାନଙ୍କର ଗୋଟେ ହଳଦୀ କୁମକୁମ ଥାଏ। କେବେ ତ ଯାଇନି, ବଟ୍ ମୁଁ ଯାହା ଶୁଣିଛି କି ସେମାନେ ଗେଟ୍ ଟୁଗେଦର୍ ଟାଇପ୍ର ଆସନ୍ତି। ବହୁତ ସାରା ଲେଡ଼ିଜ୍ ମାନେ ଆସନ୍ତି, ସେମାନଙ୍କୁ ହଳଦୀ କୁମକୁମ, ମାନେ ଯେଉଁଟାକି ଆମେ କୁହନ୍ତି ସିନ୍ଦୁର ଆଉ ହଳଦୀ, ତାଙ୍କ ମଥାରେ ଲଗାଯାଏ। ଆଉ ବହୁତ ସାରା ଏମିତି କିଛି ହୁଏ, ମୁଁ ତ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଏମାନଙ୍କର ସେଇ ଯେଉଁ କଲଚର୍ଟା, ସେଇ ଯେଉଁ ପର୍ବଟା କେମିତି କ'ଣ ହୁଏ, ସେଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି, ଆଉ ଆପଣମାନଙ୍କ ସହିତ ବି ସେଇଟା ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଗାଧେଇକି ଆସିସାରିଛି, ଗାଧେଇକି ପୂଜା କରିକି ଆସିସାରିଛି। ତ କିଛି ଲଞ୍ଚ ପାଇଁ ବନେଇ ନେବି। ଲଞ୍ଚ ପରେ ଆମେ ରେଡ଼ି ହେଇକି ସେ ହଳଦୀ କୁମକୁମକୁ ଯିବା। ହେ ଗାଇସ୍, ମୁଁ ଏବେ ବାହାରି ସାରିଛି ଫାଇନାଲି ହଳଦୀ କୁମକୁମକୁ ଯିବା ପାଇଁ। ତ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି ଦେଖାଯାଉଛି। ଫୁଲ୍ ମେକଅପ୍ ନେଇନି, ବାସ୍ ଜେଲ୍, ଆଇଲାଇନର୍ ଆଉ ଲିପଷ୍ଟିକ୍, ବାସ୍ ଟିକେ କ୍ରିମ୍, ଆଉ କିଛି ମେକଅପ୍ ବି ନେଇନି, ପୁରା ସିମ୍ପଲ୍ରେ ଯାଉଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଯାଉଛି, ସେଠି କ'ଣ ସବୁ ହଳଦୀ କୁମକୁମରେ ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି କଟାଯାଇଛି, ଯେଉଁ ହଳଦୀ କୁମକୁମର ଚିତ୍ର କଟାଯାଇଛି। ଆଉ ଯିଏ ମୋତେ ଇନଭାଇଟ୍ କରିଥିଲେ ହଳଦୀ କୁମକୁମକୁ, ତାଙ୍କ ଘରେ ଯାଇକି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ। ମୁଁ ପହଞ୍ଚିବା ଆଗରୁ କିଛି ଲେଡ଼ିସ୍ ମାନେ ଯାଇକି ସେଠି ପହଞ୍ଚି ସାରିଥିଲେ ମୋ ଆଗରୁ। ଆଉ ସେଠି ଯାଇକି ମୁଁ ଯାହା ଜାଣିଲି, ଏଇଟା ଆକ୍ଚୁଆଲି ବିବାହିତା ନାରୀମାନଙ୍କୁ ନେଇକି ଏଇ ହଳଦୀ କୁମକୁମଟା ହୁଏ। ଯେଉଁମାନେ ମ୍ୟାରେଜ୍ କରିସାରିଥାନ୍ତି, ତାଙ୍କୁ ନେଇକି ହଳଦୀ କୁମକୁମଟା ହୁଏ। ଅବିବାହିତା ନାରୀମାନଙ୍କ ସହ ଏଇଟା ହୁଏ ନାହିଁ। ଏଠି ମୁଁ ଯାଇକି ପହଞ୍ଚିଲା ପରେ ଯିଏ ମୋତେ ଇନଭାଇଟ୍ କରିଥିଲେ, ସିଏ ବି ଆହୁରି ବହୁତ ଲେଡ଼ିଜ୍ମାନଙ୍କୁ ଇନଭାଇଟ୍ କରିଥିଲେ, ମ୍ୟାରେଡ଼୍ ଲେଡ଼ିମାନଙ୍କୁ। ସେମାନେ ଆସିଲା ପରେ ତାଙ୍କୁ କ୍ଷୀରି ସବୁ ଦେଲେ। ସେମାନେ ନାସ୍ତା ଏବେ କରୁଛନ୍ତି। ଏଇଠି ଦେଖନ୍ତୁ, ହଳଦୀ କୁମକୁମର ରିବାଜଟା ଷ୍ଟାର୍ଟ ହେଇଗଲା। ଏମିତି ଲେଡ଼ିଜ୍ମାନଙ୍କୁ ସେମାନେ ଏମିତି ହଳଦୀ କୁମକୁମ ଲଗାନ୍ତି। ଯାହାକୁ ଲଗେଇବେ, ସିଏ ପୁଣି ତାଙ୍କ ମଥାରେ ଏମିତି ହଳଦୀ କୁମକୁମ ଲଗେଇବେ। ଏମିତି ହିଁ ତାଙ୍କର ହଳଦୀ କୁମକୁମର ଏଇଟା ହୁଏ।
ଦେଖନ୍ତୁ, ହଳଦୀ କୁମକୁମ ଲଗେଇ ସାରିଲା ପରେ ତାଙ୍କୁ କିଛି କିଛି ମାନେ ଲଡ଼ୁ ଦିଆହେଉଛି, ଯେଉଁଟାକି ଖସା ଲଡ଼ୁ ଆମ ଓଡ଼ିଆରେ କୁହାଯାଏ। ଲଡ଼ୁ ଖାଇସାରିଲା ପରେ ଯିଏ ଯାହାର ସକ୍ଷମ ସେ ସେଇ ହିସାବରେ କିଛି ଗିଫ୍ଟ ସେମାନଙ୍କୁ ଦେଇପାରିବ। ଗିଫ୍ଟ ଦେଇସାରିଲା ପରେ ସେ ଯେଉଁ ଏଇ ଲେଡ଼ିଜ୍ମାନଙ୍କୁ ଯିଏ ଇନଭାଇଟ୍ କରିଥିଲେ ତାଙ୍କ ଘରକୁ ହଳଦୀ କୁମକୁମ ପାଇଁ, ସେ ସେମାନଙ୍କର ପାଦ ଛୁଇଁକି ପ୍ରଣାମ କରୁଛନ୍ତି। ଏଇଟା ତାଙ୍କ ରିବାଜରେ ଅଛି କି ଏଇଟା ହଁ ଏମିତି କରନ୍ତି। ସେ ଛୋଟ ହେଇଥାଉ ବଡ଼, ତାଙ୍କ ପାଦ ଛୁଇଁବା ନିହାତି ଦରକାର। ତାପରେ ସେ ଗିଫ୍ଟ ଦେଇ ସାରିଲା ପରେ ଏଠି ସେମାନଙ୍କର ମଜାମସ୍ତି ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଏଠି ମଜାମସ୍ତି ମାନେ ସେମାନଙ୍କର କ'ଣ ଥାଏ, ଆମ ଓଡ଼ିଆ ବାହାଘର ବେଳେ ଯେଉଁ କାନ୍ଥରେ ଲେଖାଯାଇଥାଏ, ଯାହାର ବାହାଘର ହେବାକୁ ଯାଉଥିବ ତାଙ୍କ ନାଁରେ ଯେଉଁ ଗୋଟେ ସାୟରୀ ଲେଖାଯାଏ କାନ୍ଥରେ, ସେଇ ହିସାବରେ ଏମାନଙ୍କର ତାଙ୍କ ସ୍ୱାମୀଙ୍କ ନାଁ ଧରିକି କିଛି ସାୟରୀ କହିବାକୁ ପଡ଼ିବ। ତ ସେଇଟା ହିଁ ଏଠି ଚାଲିଛି।
हिंदी शिकवलं ना. अर्पिता, अर्पिता बोलो.
नहीं, रुद्राक्ष की भावना.
हाँ, बरं, बोलो बोलो.
सोने की साइकिल, चांदी की सीट, आनंद आओ भावना चलाए डबल सीट.
बघा, तिला शिकवलं.
गावांचा माझ्या जीवनात आला आणि माझ्या जीवनाचं सार्थक झालं.
हाँ, असं ये मुझे आती है, सबको तो पता है विलास मेरे पति है.
ତାପରେ ଏଇଠି ମଜାମସ୍ତି ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଲେ। ସୋ ଗାଇଜ୍, ଆପଣମାନେ ଦେଖିପାରିଲେ କେମିତି ସେମାନଙ୍କର ଏଇ ଯେଉଁ ପର୍ବ ଗୋଟେ ମାନେ ହଳଦୀ କୁମକୁମ, ସେଇଟା କେମିତି ପାଳନ କରାଗଲା ଆଉ କେମିତି ସମସ୍ତେ ଆସିଥିଲେ, ଗେଟ୍ ଟୁଗେଦର ହେଲା, ବହୁତ ମଜାମସ୍ତି ହେଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ କେବେ ବି ହଳଦୀ କୁମକୁମ କେମିତି ହୁଏ ସେମାନଙ୍କର ମୁଁ ଜାଣିନଥିଲି, ବାସ୍ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ଆଉ ବହୁତ ମଜା ଲାଗିଲା। ମୁଁ ଯଦି ଏଇ ପର୍ବ ବିଷୟରେ, ମରାଠୀମାନଙ୍କର ଏଇସବୁ ଏଇ ଗୋଟେ ଭଲ ପର୍ବ ବିଷୟରେ ଆପଣମାନଙ୍କୁ ଯଦି କିଛି ଜଣାଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୋତେ ଏଇଟା ଲାଗିଲା ଯେମିତି ହଳଦୀ କୁମକୁମ ନାଁଟା, କିନ୍ତୁ ଗେଟ୍ ଟୁଗେଦରଟା ନିହାତି ଭାବରେ ସମସ୍ତେ ଆସିବେ, ସମସ୍ତଙ୍କ ସାଙ୍ଗରେ ମିଳାମିଶା, କିଛି ଖାଇବା, କିଛି ମଜାମସ୍ତି ଏମିତି ଚାଲିବ। ତ ବହୁତ ଭଲ ଲାଗିଲା। ଏତେ ସମୟ ବିତେଇଲା ପରେ ଆପଣମାନଙ୍କ ସହିତ ମୁଁ ଏଇଗୁଡ଼ା ସବୁ ସେୟାର କଲି। ସବୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଗେନ୍ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ like, share, comment and subscribe ନିହାତି ଭାବରେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବରେ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଜଲ୍ଦି ଆସିବି। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ନମସ୍କାର, ଜୟ ଜଗନ୍ନାଥ।